ଯଶସ୍ୱୀ ହୁଅ ପୁତ୍ରୀ, ଯଶସ୍ୱୀ ହୁଅ।
ମତେ କାହିଁକି ଡାକିଲେ ପିତା?
ସୁମତି,
ପିତା।
ଯେତେ ଜୀବଜନ୍ତୁ ଛନ୍ତି ସମସ୍ତଙ୍କର ଗୋଟାଏ ମୃତ୍ୟୁର ନିର୍ଦ୍ଧାର୍ଯ୍ୟ ସମୟ ଥାଏ ମା।
ପିତା। ପିତା।
ଦେଖୁଛୁ ତ ବୃଦ୍ଧ ସମୟ ହେଇଲା ମୋହର। ଆଜି ତତେ କରିବି ପରୀକ୍ଷା। ଶୁଣ ଶୁଣ ସୁମତି ମାରା, କହିବୁ କି ମାତ ଏ ସତ୍ୟ ଗିରା? ଶୁଣ ଶୁଣ ସୁମତି। ଦେବୀ ରାଜଭାର ଶିରରେ ତୋହର, ଦେବୀ ରାଜଭାର ଶିରରେ ତୋହର, ପାରିବୁ କି ପ୍ରଜା ଗଣଙ୍କୁ ମୋର? ଶୁଣ ଶୁଣ ସୁମତି। ହୀରା ଲୀଳା ମୋତି ମାଣିକ ସୁବର୍ଣ୍ଣ ଉଡ଼ିଲା ଦେଖ। ହୀରା ଲୀଳା ମୋତି ମାଣିକ ସୁବର୍ଣ୍ଣ ଉଡ଼ିଲା ଦେଖ। କାଞ୍ଚନ ନଗର ଦେଖ ବୁଝି ମୋର, କାଞ୍ଚନ ନଗର ଦେଖ ବୁଝି ମୋର, ଆନନ୍ଦେ ଅଛନ୍ତି ପ୍ରଜା ଧୀର। ଶୁଣ ଶୁଣ ସୁମତି। ସୁମତି,
ପିତା।
ଆଜି ନିଶ୍ଚୟ ଦେବି ତୋତେ ଏ ରାଜସିଂହାସନ, କିନ୍ତୁ କରିବି ତୋତେ ନିଶ୍ଚୟ ପରୀକ୍ଷା।
ପିତା।
କୁହ ମା ସୁମତି, ଏ ବିଶ୍ୱ ଚରାଚର ମଧ୍ୟେ, ଏ ବିଶ୍ୱ ଚରାଚର ମଧ୍ୟେ କାହାର କର୍ମ ଫଳ କରୁଅଛୁ ଭୋଗ? କୁହରେ ମା, କୁହ।
ତେବେ ଶୁଣ ପିତା। ଶୁଣ ମୋର ତାତ, କହୁଛି ମୁଁ ସତ୍ୟ, ଏ ମୋହର ତୁମ ବାକ୍ୟ। ତୁମ କର୍ମ ଫଳ ରାଜଇ ସୂର୍ଯ୍ୟ ଭୋଗୁଅଛି ମୁଁ।
ଧନ୍ୟ ଧନ୍ୟ ରେ ସୁମତି, ତୁମ ପରି ପୁତ୍ରୀ ପାଇ ଆଜି ବହୁତ ଆନନ୍ଦ। ଯାଅ ରେ ମା, କାଲି ପ୍ରଭାତରେ ନିଶ୍ଚୟ ରାଜସିଂହାସନ କରିବି ଅର୍ପଣ। ଯାଅ।